ଜଘନ୍ୟ ଅପରାଧ, ସମ୍ପତ୍ତି ପାଇଁ ଅପହରଣ ଏବଂ ପରବର୍ତ୍ତୀ ସମୟରେ ଗୁଳି କରି ହତ୍ୟା। ଗଞ୍ଜାମ ଗୋପାଳପୁରରେ ଯେଉଁଭଳି ଭାବରେ ଜମି ବ୍ୟବସାୟୀଙ୍କୁ ତାଙ୍କର ସମ୍ପର୍କୀୟମାନେ ମିଳିମିଶି ହତ୍ୟା କଲେ, ସୁପାରି କିଲରକୁ ଏଥିପାଇଁ ନିୟୋଜିତ କରିଲେ, ଇଏ ସବୁକୁ ନେଇକି ଚାରିଆଡ଼େ ଚାଞ୍ଚଲ୍ୟ ରହିଛି। ଏବଂ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହୋଇଛି। ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଝିଆରୀ ସମେତ 9 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ସମସ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଏବଂ ତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ ମିଶି ଅପହରଣ ଏବଂ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ। ଏହି ଷଡ଼ଯନ୍ତ୍ରରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର ମଧ୍ୟ ସାମିଲ ଥିଲେ। ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ନାରାୟଣ ପ୍ରଧାନ ନାଁରେ ଡବଲ ମର୍ଡର ମାମଲା ଥିବାବେଳେ ଜିତୁନ ପଲାଇ ନାଁରେ ଏନ୍ଡିପିଏସ୍ ଏବଂ ଦୁଷ୍କର୍ମ ମାମଲା ରହିଛି। ସେଭଳି ସୁରତରୁ ଗିରଫ ହୋଇଥିବା ସୂର୍ଯ୍ୟ ପ୍ରତାପ ନାଁରେ ମଧ୍ୟ ପୂର୍ବରୁ 4ରୁ 5ଟି ମାମଲା ରହିଛି। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଏବଂ ହତ୍ୟା ପଛରେ ସମ୍ପତ୍ତି ବିବାଦ ଥିବା ଜାଣିବା ପାଇଁ ପାଇଛି ପୋଲିସ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦାଦା ସୁଧୀର ପାତ୍ରଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାର ପାତ୍ର। ଅପହୃତ ସୁଧୀରଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ 7ଟି ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ତାଙ୍କର ଝିଆରୀ ଏବଂ ପୁତୁରାଙ୍କ ବୟାନକୁ ନେଇ ସନ୍ଦେହ ପ୍ରକାଶ କରିଥିଲା। ପରେ ଥାନାକୁ ଆଣି ସେମାନଙ୍କୁ ପଚରାଉଚରା କରିବା ପରେ ସବୁ ସତ ପଦାକୁ ଆସିଥିଲା। ସରୋଜ ସାମଲ ରହୁଛନ୍ତି ଛତ୍ରପୁର ସହଯୋଗୀ। ସରୋଜ, ଯେମିତିକି ଆପଣ କହୁଥିଲେ ଏବେ ବି ପଚରାଉଚରା ଜାରି ରହିଛି, କିନ୍ତୁ ଏମାନଙ୍କୁ ଯେଉଁ 9 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଯେତେବେଳେ ପୋଲିସ ରିମାଣ୍ଡରେ ନେବ ସେତେବେଳେ ଯାହା ଜଣାପଡୁଛି କି ଆହୁରି କିଛି ଅଧିକ ତଥ୍ୟ ମିଳିପାରେ।
ହଁ, ନିଶ୍ଚିତ କହିପାରିବା ଯୋଉ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣା ପୋଲିସ ପର୍ଦ୍ଦାଫାଶ କରିସାରିଛି। କିନ୍ତୁ ଘଟଣାରେ ଝିଆରୀ ରହିଛନ୍ତି, ତାଙ୍କ ପୁତ୍ର ସମେତ 9 ଜଣ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ କହିବା, ଯେତେବେଳେ ଆମେ ଗଞ୍ଜାମ ଏସ୍ପି ଆଲୋଚନା କରୁଥିଲୁ, ସେମାନେ ବି ତଥ୍ୟ ରଖୁଥିଲେ ଯେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ, ତେବେ କେତେ ଦିନ ଅଣାଯିବ, କଣ କଣ ମାନେ ଆଧାର କରାଯିବ, ସେ କୌଣସି କହିନାହାନ୍ତି। କିନ୍ତୁ କହିଛନ୍ତି ଏବେ ବି ତଦନ୍ତ ଜାରି ରହିଛି, ଯେହେତୁ ଆହୁରି ଅନେକ ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ଦିଗରୁ ଏହା ଚାଲିଛି ତଦନ୍ତ। ଯଦି କହିପାରିବା ଯେ ସମ୍ପତ୍ତି ପାଇଁ ଏ ହତ୍ୟା ଘଟିଥିବା ପ୍ରଥମ ମାନେ ତଦନ୍ତ ଜଣା ପଡୁଛି। ଦେଖନ୍ତୁ, ସୁଧୀରଙ୍କର ଭାଇ, ସୁଧୀର ଭାଇ ରହିଛି ମନୋଜ ପାଲ, ମନୋଜଙ୍କର କିଛି ଦିନ ତଳେ ଦେହାନ୍ତ ହେଇଥିଲା ଏବଂ ମନୋଜଙ୍କର ଯୋଉ ଝିଅ ଅଛି ଆଉ ପୁତୁରା, ଝିଅ ଆଉ ପୁଅ ଯୋଉ ନିବେଦିତା ଆଉ ତୁଷାର, ସେ ଯୋଉ ସମ୍ପତ୍ତି ଭାଗବାଣ୍ଟା ସବୁବେଳେ ଅସନ୍ତୋଷ ହଉଥିଲେ ସୁଧୀରଙ୍କ ଉପରେ। ଏବଂ ସେ ଝିଆରୀ ଯୋଉ ରହିଛି ନିବେଦିତା, ସିଏ ତାଙ୍କ ବୟଫ୍ରେଣ୍ଡ ଜରିଆରେ ଯୋଉ ଅଛନ୍ତି ସାର୍ପ ସୁଟର, ଯୋଉ ଅଛନ୍ତି ସୁରଟରୁ ସୂର୍ଯ୍ୟ ପ୍ରତାପ, ତାଙ୍କ ସହ ଯୋଗାଯୋଗ ଆସିଥିଲେ। ପାଖାପାଖି 2 କୋଟି ଟଙ୍କାର ଡିମାଣ୍ଡ ମଧ୍ୟ କରିଥିଲେ ଯୋଉ ଅପହରଣ ପରେ ପରେ।
ବିଲକୁଲ, ତେଣୁ ସରୋଜ, ପଚରା ଉଚରା ପରେ ଆଉ କାହା କାହା ନାଁ ଆସୁଛି? କାହିଁକିନା ଇଏ ପାଖା 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ପଚରା ଉଚରା ପାଇଁ କରିଥିଲା ୟା ପୂର୍ବରୁ ବି ମଧ୍ୟ, କିନ୍ତୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇପାରିଛି, ଯେଉଁଥିରେ କି ଯେଉଁ ଅଭିଯୁକ୍ତ ଦୁଇ ରହିଛନ୍ତି, ଦୁଇ ଜଣ ପୁତୁରା ଝିଆରୀ ରହିଛନ୍ତି, ତା ସହିତ ଯେଉଁ ସୁପାରି କିଲର ରହିଛି ସିଏ ବି ଧରା ପଡ଼ିସାରିଛି। କିନ୍ତୁ ଆହୁରି ଅନେକଙ୍କର ହାତ ଥାଇପାରେ ବୋଲି କୁହାଯାଉଛି। ଏବଂ ଆଉ କାହାକୁ ଗିରଫ କରାଯାଉଛି କି ଏ ରିମାଣ୍ଡରେ ନେବା ପରେ ବା ରିମାଣ୍ଡ ଅବଧି ସରିବା ପରେ, ଏବଂ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ଆଇନଗତ ପ୍ରକ୍ରିୟା କ'ଣ ରହୁଛି ତାପରେ ବି ନଜର ହେବ। ସରୋଜ ସାମଲ ରହିଥିଲେ, ଅଧିକ ସୂଚନା ଖବର ଉପରେ।